କରୋନା ଲାଗି ରାଜ୍ୟର ସମସ୍ତ ଆଶ୍ରମ ବିଦ୍ୟାଳୟ ଗୁଡ଼ିକର ହଷ୍ଟେଲରେ ଥିବା ଛାତ୍ରଛାତ୍ରୀମାନେ ନିଜ ଘରକୁ ଫେରିଯାଉଛନ୍ତି ଏବଂ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଉପକଣ୍ଠରେ ଥିବା ଭଗବତୀପୁର ଆଶ୍ରମ ବିଦ୍ୟାଳୟ ପରିସରରେ ଏବଂ ଏଠାରେ ମଧ୍ୟ ଆମେ ସ୍ଥିତି ସେୟା ଦେଖୁଛୁ ଯେ ଅଭିଭାବକମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ନିଜ ନିଜର ଯେଉଁ ପୁଅ ଝିଅ ରହିଛନ୍ତି ତାଙ୍କୁ ଏଠାରୁ ନେଇଯାଉଛନ୍ତି। ଏବଂ ଏ ବାବଦରେ ରାଜ୍ୟ ସରକାର ମଧ୍ୟ ଆଗୁଆ 3 ମାସର ସେମାନଙ୍କୁ ଯେଉଁ ଷ୍ଟାଇପେଣ୍ଡ ତାହା ମଧ୍ୟ ପ୍ରଦାନ କରୁଛନ୍ତି। ତ ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ ଛାତ୍ରଛାତ୍ରୀମାନେ ଆମ ସହିତ ମଧ୍ୟ ଅଛନ୍ତି, ଯିଏକି ବର୍ତ୍ତମାନ ନିଜର ସମସ୍ତ ଆସବାବପତ୍ର ନେଇକି ଯାଉଛନ୍ତି, ନିଜ ଅଭିଭାବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ପଦକ୍ଷେପ ମଧ୍ୟ ନିଆଯାଇଛି। ଆମ ସହିତ କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କରୋନା ଲାଗି ବର୍ତ୍ତମାନ ହଷ୍ଟେଲ ବନ୍ଦ କରିଦିଆଯାଉଛି, ଆପଣମାନେ ନିଜ ଅଭିଭାବକଙ୍କ ସହିତ ଘରକୁ ଯାଉଛନ୍ତି। ଘରକୁ ଯିବା ପରେ ବର୍ତ୍ତମାନ କରୋନା ମୁକାବିଲା ଆପଣ କେମିତି କରିବେ? ସ୍କୁଲରେ କ'ଣ ଆପଣଙ୍କୁ ସଚେତନତା ବାର୍ତ୍ତା ଦିଆଯାଇଛି?
ଆମକୁ କରୋନା ରୋଗ ପାଇଁ ଦିନକୁ ହାତ 20 ଥର ଧୋଇବା ପାଇଁ କୁହାହେଇଛି, ଆଉ ନିଜର ଡ୍ରେସ୍ ଲୁଗାପଟା ସବୁ ସଫା କରିବା ପାଇଁ କୁହାହେଇଛି, ଆଉ ଯାହା ସହିତ କଥା ହେବେ ତାଠୁ 1 ମିଟର ଦୂରତାରେ ଠିଆ ହେବେ ବୋଲି କୁହାହେଇଛି।
ଏଇ ଯେଉଁ କରୋନା ଭାଇରସ୍ ଆସିଛି, ତେଣୁକରି ଆମକୁ ସଚେତନ କରାଯାଇଛି। ସେଥିପାଇଁ ସମସ୍ତେ ଦିନକୁ 20 ଥର ହାତ ସାବୁନରେ ହାତ ଧୋଇବା ଉଚିତ, ସକାଳେ ସୂର୍ଯ୍ୟକିରଣ ନେବା ଉଚିତ, ଆଉ ସବୁବେଳେ ସଫାସୁତୁରା ରଖିବା ଉଚିତ। ନିଜ ପରିବେଶକୁ ଆଉ ନିଜ ଦେହକୁ ସଫାସୁତୁରା ରଖିବା ଉଚିତ। 1 ମିଟର ଦୂରରେ ଛିଡ଼ା ହେଇକି କଥା ହେବା ଉଚିତ। ଛିଙ୍କିଲା ବେଳେ କପଡ଼ା ବା ଦୁଇ କହୁଣୀ ମଝିରେ ହାତ ଛିଙ୍କିବା ଉଚିତ। ହଁ, ମୁଁ ସମସ୍ତଙ୍କୁ କହିବି ଯେ ମାନେ ଏଇ କରୋନା ଭାଇରସ୍ ପାଇଁ ସମସ୍ତେ ସଚେତନ ହେବା ଉଚିତ। ଆଉ ଏଇ ଯେଉଁ କରୋନା ଭାଇରସ୍ ଭୂତାଣୁଟା ଆସିଛି, ସେଇଟା ସମସ୍ତଙ୍କ ପାଇଁ ବହୁତ କ୍ଷତିକାରକ। ତେଣୁ ସମସ୍ତେ ଯଦି ଆମେ ସଚେତନ ଅନୁସାରେ ରହିବା, ତାହେଲେ କେହି ବି କରୋନା ଭାଇରସରେ ଆକ୍ରାନ୍ତ ହେବେ ନାହିଁ।
ତମକୁ ମଧ୍ୟ ଗୋଟେ ଆସିବା ସମୟରେ ଗୋଟେ ଦେଇଛନ୍ତି ଲିଫଲେଟ୍ ବା ବାର୍ତ୍ତା ଦେଇଛନ୍ତି, ଯେଉଁଥିରେ କରୋନା କିଭଳି ହେବ, ତାକୁ କିଭଳି ରୋକାଯାଇପାରିବ, ଏସବୁ ବାର୍ତ୍ତା ରହିଛି। ତାକୁ ନିଜର ଅଞ୍ଚଳକୁ ଯେତେବେଳେ ଯିବ, ନିଜ ଗାଁରେ ନିଜର ପରିବାର ସଦସ୍ୟ, ନିଜର ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ଅବଗତ କରାଇବେ।
ଆଜ୍ଞା, ଆମ ଘର ଲୋକମାନଙ୍କ ସଫାସୁତୁରା ରହିବା ପାଇଁ କହିବ, ଆଉ ଦିନକୁ ସବୁଦିନ ଇଏ ହାତ ଧୋଇବା ପାଇଁ କହିବେ, ଆଉ ନଖ କାଟିବା ପାଇଁ କହିବେ, ଘର ଲୁଗାପଟା ସବୁ ସଫାସୁତୁରା ରଖିବେ।
ତମେ ଯେ କେଉଁ କ୍ଲାସ୍ରେ ପଢ଼ୁଛ ଏବଂ କେତେ ଦିନ ହେଲା ଏଠି ଥିଲ ହଷ୍ଟେଲରେ?
ସପ୍ତମ କ୍ଲାସ୍ରେ ପଢ଼ୁଛି ଆଉ 4 ମାସ ରହିଲି।
ତ ବର୍ତ୍ତମାନ ଯେହେତୁ ସରକାର ଛୁଟି କରିଦେଇଛନ୍ତି ହଷ୍ଟେଲ, ଘରକୁ ଯାଉଛ, ଘର କେଉଁଠି?
ମୟୂରଭଞ୍ଜ।
ହଁ, ସେଠି ଗଲା ପରେ କରୋନାକୁ କେମିତି ମୁକାବିଲା କରିବ, କରୋନା ପାଇଁ କ'ଣ ସବୁ ସତର୍କତା ଅବଲମ୍ବନ କରିବ, ଯାହା ସବୁ କହିଛନ୍ତି ଗୁରୁମା ଗୁରୁଜୀ ମାନେ ତାଙ୍କୁ ପାଳନ କରିବ କିଭଳି ଭାବେ?
ହାତ 20 ଥର ଧୋଇବ, ଆଉ ପରସ୍ପର ସହିତ କଥା ହେବା ବେଳେ ଇଏ 1 ମିଟର ଦୂରତାରେ କଥା ହେବ, ଆଉ ଆଖି, ପାଟି, ନାକ ପାଖକୁ ହାତ ନେବନି। ଆଉ
ଓକେ, ନିହାତି ଭାବରେ ତ ଛାତ୍ରଛାତ୍ରୀମାନେ ଯାହା କହୁଛନ୍ତି ଯେ ସେମାନଙ୍କୁ ସବୁ ପ୍ରକାର ସଚେତନତା ବାର୍ତ୍ତା ଦିଆଯାଇଛି, କିଭଳି ଭାବେ ସେମାନେ କରୋନାକୁ ମୁକାବିଲା କରିବେ। ପୂର୍ବରୁ ରାଜ୍ୟ ସରକାର ଯଦିଓ ନିଷ୍ପତ୍ତି ନେଇଥିଲେ ଏସବୁ ହଷ୍ଟେଲ ଗୁଡ଼ିକରେ ସେମାନଙ୍କୁ ରଖାଯିବ, କିନ୍ତୁ ଏହାର ସଂକ୍ରମଣର ବ୍ୟାପକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଯେ ସେମାନଙ୍କୁ ସେମାନଙ୍କର ଘରକୁ ଛଡ଼ାଯିବ। ଆଉ କିଛି ଅଭିଭାବକମାନେ ମଧ୍ୟ ଅଛନ୍ତି, ତାଙ୍କ ପାଖକୁ ପଚାରିବାକୁ ଯିବା। ଆଜ୍ଞା, ଯେହେତୁ ଆପଣଙ୍କୁ ବର୍ତ୍ତମାନ ଆସିଛନ୍ତି, ନିଜର ପୁଅ ଝିଅମାନଙ୍କୁ ନେଇଯାଉଛନ୍ତି ହଷ୍ଟେଲରୁ, ଆସିବା ସମୟରେ କିଛି ଅସୁବିଧା ଆପଣଙ୍କୁ ଅନୁଭବ ହେଲା କି?
ଆଜ୍ଞା, ଆସିଲା ବେଳେ ପୋଲିସ ଆମକୁ ଧରିଲେ ବାଟରେ। ଧରିଲା ପରେ ଆମେ କହିଲୁ ଆମେ ଯିବୁ, ଆମ ପିଲା ନେବୁ, ସେଠୁ ଆମେ ଛାଡ଼ିଦେଲେ।
ତ ବର୍ତ୍ତମାନ ପିଲା ହଷ୍ଟେଲରେ ସୁରକ୍ଷିତ ଥିଲେ ନା ଆପଣଙ୍କ ଘରେ ବର୍ତ୍ତମାନ ସୁରକ୍ଷିତ ରହିବେ ବୋଲି ଆପଣ ଭାବୁଛନ୍ତି?
ହଷ୍ଟେଲରେ ସୁରକ୍ଷିତ ଥିଲେ, ଆମେ ଘରେ ବି ସୁରକ୍ଷିତ କରିବାକୁ ଚେଷ୍ଟା କରିବୁ।
କ'ଣ ସବୁ ସୁରକ୍ଷାମୂଳକ ପଦକ୍ଷେପ ନେବେ ଘରେ ଆପଣ?
ଘରେ ପିଲାଙ୍କୁ ସାବୁନ ହାତ ଧୋଇ ଖାଇବାକୁ ଦେବୁ, ଜ୍ୱର ଥଣ୍ଡା ହେଲେ ଡାକ୍ତର ପାଖକୁ ବି ନେବୁ, ତାଙ୍କ ଡ୍ରେସ୍ ପତ୍ର ପରିଷ୍କାର ରଖିବୁ, ଏସବୁ କରିବୁ।
ଆଗୁଆ ମଧ୍ୟ ସରକାର ମଧ୍ୟ ଆଗୁଆ ଆପଣଙ୍କୁ ଦେଇଛନ୍ତି ଷ୍ଟାଇପେଣ୍ଡ। ପିଲାଙ୍କୁ କେତେ, ପୁଅକୁ କେତେ, ଝିଅକୁ କେତେ ଦିଆହେଇଛି ପର ହେଡ଼୍?
ପୁଅକୁ ଦିଆହେଇଛି 2200, ଝିଅକୁ ଦିଆହେଇଛି 2400।
3 ମାସ ପାଇଁ?
ଆଜ୍ଞା।
ଆଜ୍ଞା, ଆପଣ କେଉଁଠୁ ଆଜ୍ଞା ଆସିଥିଲେ ଏବଂ ଅସୁବିଧା କିଛି ହେଲା ଆସିବା ସମୟରେ କି?
ନା, ଆମେ ଅସୁବିଧା ହେଲାନି ଯେ, ହେଲେ ଆସେ ଆମର ତ ରାତିରେ ଆସିଥିନୁ, କିନ୍ତୁ ସକାଳେ ଏଇଠି ପହଞ୍ଚିନୁ। ଆଉ ହେ ମୟୂରଭଞ୍ଜରୁ ଆସିକିନି ମୁଁ ଏଇଠି ପହଞ୍ଚିନୁ, ଛୁଆପାଙ୍କୁ ନେବା ପାଇଁ ଆସିଥିନୁ।
କେଉଁଠି ଆସିଥିଲେ?
ଆଉ
ତ ବର୍ତ୍ତମାନ ଆପଣ ଛୁଆଙ୍କୁ ନେଇକି ଯାଉଛନ୍ତି, ଘରେ ମଧ୍ୟ ତାଙ୍କୁ ଆପଣ ସତର୍କତାମୂଳକ ପଦକ୍ଷେପ ନେବେ। କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ଆପଣ ରଖିଛନ୍ତି ବା କୁହାଗଲା?
ଏଇଟା ସାବୁନ ଧୋଇବା ପାଇଁ ତାର କୁହାଗଲା, ତାପରେ ସଫାସୁତୁରା ରହିବା, ଆଉ ସବୁ କିନ୍ତୁ ଦୂରତ୍ୱରେ କଥା ହେବ, ତାପରେ କୋଣରେ ଗୁଡ଼େଇକିରି ତାର କରିବାକୁ କହୁଛି।
ନିହାତି ଭାବରେ ଆମେ ଅଭିଭାବକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯେଭଳି ଭାବେ କରୋନାକୁ ମୁକାବିଲା କରାଯିବ, କରୋନାକୁ ଯେଭଳି ଭାବେ ସଂକ୍ରମଣରୁ ରକ୍ଷା କରାଯାଇପାରିବ, ସେ ନେଇ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ସଚେତନତା ବାର୍ତ୍ତା ମଧ୍ୟ ନିଜ ନିଜ ଆଶ୍ରମ ବିଦ୍ୟାଳୟ ଗୁଡ଼ିକରେ ଦିଆଯାଇଛି। ତେବେ ୟାକୁ ନେଇକି ସେମାନେ ନିଜ ଘରେ, ନିଜ ସମ୍ପର୍କୀୟ ଏ ସମସ୍ତଙ୍କୁ ମଧ୍ୟ କହିବା ପାଇଁ ତ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସ, OTV।